ନୂଆବର୍ଷ ପାଇଁ ଚଳଚଞ୍ଚଳ ବାଲେଶ୍ୱର। ଚାନ୍ଦିପୁର ବେଳାଭୂମିରେ ପର୍ଯ୍ୟଟକମାନଙ୍କ ଭିଡ଼। ବଣଭୋଜି ସାଙ୍ଗକୁ ନାଚ ଗୀତରେ ମସଗୁଲ ପର୍ଯ୍ୟଟକ। ଭୂମିହୀନମାନଙ୍କୁ ଘର ଡିହ ଏବଂ ବାସହୀନମାନଙ୍କୁ ଘର ଦେବା ପାଇଁ ବାଲେଶ୍ୱର ସମାଜବାଦୀ ପାର୍ଟିର ଦାବି। 2 ଦିନ ମଧ୍ୟରେ ଭୂମିହୀନମାନଙ୍କୁ ଚିହ୍ନଟ କରାନଗଲେ 2 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଲା ଦଳ। ଅନୁଷ୍ଠିତ ହେଲା ବାଲେଶ୍ୱର ସିଭିଲ ସୋସାଇଟିର ସମୀକ୍ଷା ବୈଠକ। ଆଗାମୀ ବର୍ଷର ଆନ୍ଦୋଳନ ଏବଂ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ହେଲା ଆଲୋଚନା। ବାଲେଶ୍ୱରରେ ଉଦ୍ଘାଟିତ 3 ଦିନିଆ ପାଇକ ଆଖଡ଼ା ସଂଘର ମହୋତ୍ସବ, ଅଂଶଗ୍ରହଣ କଲେ 51 ଗୋଟି ଦଳ। ନୂଆବର୍ଷ ଏବଂ ପର୍ଯ୍ୟଟନ ଋତୁ ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲା। ଏବେଠାରୁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଚାନ୍ଦିପୁର। ବିଶ୍ୱର ଅଦ୍ୱିତୀୟ ବେଳାଭୂମି ଭାବେ ସମଗ୍ର ଦେଶରେ ପରିଚିତି ଲାଭ କରିଥିବା ବାଲେଶ୍ୱରର ଚାନ୍ଦିପୁର ବେଳାଭୂମିରେ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକମାନେ ପିକନିକ୍ ପାଇଁ ଚାନ୍ଦିପୁରର ବିସ୍ତୃତ ବେଳାଭୂମି ବୁଲିବା ସହିତ ବଣଭୋଜି କରିବାର ମଜା ଉଠାଉଛନ୍ତି। ଅନ୍ୟପଟେ ରବିବାର ଥିବାରୁ ସାଙ୍ଗସାଥି, ବନ୍ଧୁବର୍ଗ ଏବଂ ପରିବାର ସହ ସମସ୍ତେ ଆନନ୍ଦ ଉଲ୍ଲାସର ସହ ସମୟ କଟାଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଚାନ୍ଦିପୁର ବେଳାଭୂମିରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଏମିତିକି ବାହାର ରାଜ୍ୟ ପଶ୍ଚିମବଙ୍ଗରୁ ହଜାର ହଜାର ପର୍ଯ୍ୟଟକମାନଙ୍କର ଏଠାରେ ଗହଳି ଲାଗିଥିବା ଦେଖିବାକୁ ମିଳିଛି। ବେଳାଭୂମି ବୁଲିବା ସାଙ୍ଗକୁ ସେଠାରେ ଲାଗିଥିବା ବିଭିନ୍ନ ଷ୍ଟଲରୁ ମନପସନ୍ଦର ସାମଗ୍ରୀ କିଣିବାର ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ।
बहुत अच्छा है। हम लोग पहली बार आए हैं यहाँ। बहुत अच्छा है, बिल्कुल अलग सा एक्सपीरियंस है। अभी रहेंगे 2 दिन। नए साल यहाँ पे हम लोग सेलिब्रेट करने आए हैं। कल 31st हम लोग यहीं रहेंगे और नई जगह है तो पहली बार आए हैं, इसलिए और अच्छा लग रहा है। बहुत अच्छा है, बहुत अच्छा है। एटमॉस्फेयर बहुत अच्छा है, आसपास लोग भी अच्छे ही हैं। अच्छा लग रहा है हम लोग को। घूमे हैं, हाँ, सबसे अलग है। जितना बीच हम लोग घूमे हैं, उसमें सबसे अलग ये है चांदीपुर। बहुत अच्छा है।
ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ସମୁଦ୍ର କୂଳରେ ପର୍ଯ୍ୟଟକମାନେ ଭିଡ଼ ଲଗାଇଥିଲେ। ସୂର୍ଯ୍ୟୋଦୟ ଦେଖିବା ପରେ ଦଳ ଦଳ ହୋଇ ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ସୁବର୍ଣ୍ଣ ବେଳାଭୂମିର ମନଲୋଭା ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ। ଜୁଆର ଛାଡ଼ି ଯାଇଥିବା ବେଳେ ଲୋକମାନେ ଚାଲି ଚାଲି ସମୁଦ୍ର ଭିତରକୁ ବହୁ ଦୂର ପର୍ଯ୍ୟନ୍ତ ଯାଉଥିବା ବେଳେ କେହି କେହି ଏହି ବେଳାଭୂମିରେ ଭଲିବଲ ଏବଂ ଫୁଟବଲ ଖେଳି ଛୁଟି ଦିନର ମଜା ନେଇଥିଲେ। ଦିନ ଦ୍ୱିପହରୁ ସନ୍ଧ୍ୟା ପର୍ଯ୍ୟନ୍ତ ବେଳାଭୂମିର ଝାଉଁବଣରେ ବଣଭୋଜି ରୋଷେଇର ଆସର ଚାଲିଥିଲା। ହସଖୁସିରେ ପିକନିକ୍ର ମଜା ଉଠାଇଥିବା ବେଳେ ପୁଣି କିଏ ବେଳାଭୂମି ବୁଲି ସମୟ କଟାଇଥିଲେ।
ମଜା, ବହୁତ ମଜା କରିଛୁ ଏଠି। ବହୁତ ଏଠି ପାଣିକି ଅପେକ୍ଷା କରିବା ପାଇଁ ପଡ଼େ। ପୁରୀରେ କ'ଣ, ପୁରୀରେ ପାଖରେ ପାଣିଟା ରୁହେ, କିନ୍ତୁ ଏଠି କ'ଣ ହେଉଛି, ବହୁତ ଦୂରରେ ପାଣିଟା ରୁହେ, କିନ୍ତୁ ଆମକୁ ୱେଟ୍ କରିବା ପାଇଁ ହୁଏ, କେତେବେଳେ ପାଣି ଆସିବ, ତାକୁ ଆମେ ଛୁଇଁକି ଯିବୁ। ଆଉ 1 ତାରିଖ ଯେହେତୁ ମଙ୍ଗଳବାର ପଡ଼ୁଛୁ, ଆଉ ଆମିଷ ଫାମିଷ ଖାଇ ହେବନି, ସେଇଥିପାଇଁ ଆଜି ରବିବାର, ସେଇଥିପାଇଁ ଆମେ କଲେଜ ତରଫରୁ ସବୁ ଛୁଆ ଆସିଛୁ ଗୋପାଳପୁର କଲେଜରୁ। ମଜା ତ ବହୁତ ମଜା କରିଛୁ। ହଁ, ସମୁଦ୍ରରେ ଗାଧେଇଲୁ। ଏଠି କ'ଣ, ଏଠି ଏତିକି କ'ଣ, ଏଠି ବିଶେଷତଃ ଏଠିକାର ପାଣିଟା ବହୁତ ଦୂରରେ ଥାଏ ନା, ଆମକୁ ୱେଟ୍ କରିବା ପାଇଁ ହୁଏ, ଆସେ ସେ ପାଣିଟା ଆସିଲେ ଆମେ ବୁଡ଼ ମାରିକି ଯାଉ।
ରାଜ୍ୟର ଆଗଧାଡ଼ିର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି। ଚାନ୍ଦିପୁର ହେଉଛି ବିଶ୍ୱର ଏଭଳି ଏକ ଅନନ୍ୟ ବେଳାଭୂମି, ଯେଉଁଠାରେ ଜୁଆର ଏବଂ ଭଟ୍ଟାର ଖେଳ ସତରେ ଅଦ୍ଭୁତ। ପ୍ରତିଦିନ ଏଠାରେ ସମୁଦ୍ର ଜୁଆର ଦୁଇଥର କୂଳକୁ ମାଡ଼ି ଆସେ ଏବଂ ପୁଣି ଭଟ୍ଟା ହୋଇ ଫେରିଯାଏ 4ରୁ 5 କିଲୋମିଟର ଭିତରକୁ। ସମୁଦ୍ରର ଏଭଳି ବିଚିତ୍ର ଆଚରଣ ପର୍ଯ୍ୟଟକ ଏବଂ ଅନୁସନ୍ଧିତ୍ସୁ ବ୍ୟକ୍ତିମାନଙ୍କୁ ମନ୍ତ୍ରମୁଗ୍ଧ କରିଛି ବୋଲି ଶୁଣିବାକୁ ମିଳେ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ପରିବାର ସହ ପ୍ରତ୍ୟେକ ବର୍ଷ ନୂଆ ବର୍ଷଟିକୁ ଏଠାରେ କଟାଇବାକୁ ପସନ୍ଦ କରିଥାନ୍ତି। ଏପରିକି ଚାନ୍ଦିପୁର ବେଳାଭୂମିର ମନୋରମ ଦୃଶ୍ୟ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତେବେ ବିଶ୍ୱ ପ୍ରସିଦ୍ଧ ଚାନ୍ଦିପୁର ଅନେକ ଗୁରୁତ୍ୱ ବହନ କରୁଥିବା ବେଳେ ବିଚ୍ର ପରିଚ୍ଛନ୍ନତାକୁ ନେଇ ପର୍ଯ୍ୟଟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିପ୍ରତି ସରକାର ବିଶେଷ ଦୃଷ୍ଟି ଦେବାକୁ ପର୍ଯ୍ୟଟକଙ୍କ ମହଲରୁ ଦାବି ହୋଇଛି।
I was quite surprised when I came here out of the city. I just came from a remote area of Odisha and now I'm here and it's like a holiday place for Sundays, for relaxing. It's quite completely other world.
And I also like the market in front, that you can just buy some snacks and sit down here, relax, go for a walk. I really enjoyed. I really would like to walk around complete place once, but I think there's no time for that. The difference is the ground. You can walk very well on it. Normally when it's sandy, you just sink in and it's muddy. And here you can walk very well. And also, of course, that it's so wide and there's no water at the moment. That's different. I think it's a good thing that they started to make a project to pick up the plastic. That's really important because when it's just wasted, it's not beautiful anymore. And it's also not good for the nature. So I think it's good that they started, and here in front it could be a bit better, but...
देखिए, मैं बीच, पुरी बीच मैंने घूमा हूँ, मैं गोवा गया था, फिर उसका बाद मैं वाइज़ैग गया हूँ। लेकिन इस बीच का खासियत जो है, इसका जो पानी का लहर जो है, ये काफ़ी दूर तक चला जाता है। ये मैंने कहीं कोई भी बीच में नहीं देखा। और इसका अलावा यहाँ पर मेरा फर्स्ट टाइम विज़िट है, लेकिन यहाँ का जो परिवेश जो है, मतलब बहुत ही अच्छा है, बहुत ही जो होटल वगैरह है वो भी सही है। तो इस वजह से ये जो है, ये एक अलग सा एक मतलब खासियत रखता है ये बीच। तो ये बीच जो है, मतलब अलग कोई भी बीच से अलग अलग, थोड़ा सा अलग किस्म का है। यहाँ पर देखिए जो है, टूरिस्ट को और भी अट्रैक्टिव करने के लिए और थोड़ा सा कुछ थीम पार्क वगैरह यहाँ पर लोकल एरिया में, कुछ आपका पैराग्लाइडिंग जैसा कि दूसरा जगह पर होता है, मोटर बाइकिंग, ये सब जो होता है, ये आदमी यहाँ पर रिलैक्स करने के लिए आता है 1-2 दिन के लिए। उसके बाद यहाँ पर जो टूरिस्ट लोग आते हैं उनको भी थोड़ा सा दिमाग में रखना चाहिए, जो हम लोग एनवायरनमेंट है उसको प्रदूषित ना करें। जैसा मैंने देखा है कुछ प्लास्टिक वगैरह यहाँ पर बिखरा पड़ा हुआ है, so that should be in a dustbin. So dustbin यहाँ पर मेंटेन करना चाहिए, so that it should be clean and more people can come here and enjoy their holiday.
ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 25 ତାରିଖରୁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ ଏଠାରେ। ମାତ୍ର ମାସେ କି 2 ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକମାନଙ୍କର ପର୍ଯ୍ୟାପ୍ତ ଭିଡ଼ ଲାଗୁଥିଲେ ହେଁ ଅନ୍ୟ ଦିନମାନଙ୍କରେ ବେଳାଭୂମି ଖାଁ ଖାଁ ଲାଗେ। ଚାନ୍ଦିପୁରକୁ ଏକ ବିକଶିତ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ନିମନ୍ତେ ସରକାରୀ ସ୍ତରରେ ବହୁବିଧ ଯୋଜନା ହୋଇଥିଲେ ହେଁ କେବେ ବି ଏହା ଡ୍ରଇଂ କାଗଜରୁ ବାହାରି ଏଠାରେ ପହଞ୍ଚି ପାରେ ନାହିଁ। ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇ ଏହାର ବିକାଶ ପ୍ରତି ଧ୍ୟାନ ଦିଆଗଲେ ଏହା ଯେ ଆହୁରି ପର୍ଯ୍ୟାପ୍ତ ସଂଖ୍ୟାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଭୂମିହୀନମାନଙ୍କୁ ଘରଡିହ ଏବଂ ବାସହୀନମାନଙ୍କୁ ଘର ଦେବା ଦାବିରେ ସମାଜବାଦୀ ପାର୍ଟି ବାଲେଶ୍ୱର ଶାଖା ପକ୍ଷରୁ ଦାବି କରାଯାଇଛି। 2 ଦିନ ମଧ୍ୟରେ ସେମାନଙ୍କର ଦାବି ପୂରଣ ନହେଲେ ଆସନ୍ତା ଜାନୁଆରୀ ମାସ 2 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବ ବୋଲି ରବିବାର ଦିନ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଗରିବ ଏବଂ ଭୂମିହୀନମାନଙ୍କୁ ଥଇଥାନ କରିବା ନିମନ୍ତେ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଗରିବ ଶ୍ରେଣୀର ଲୋକମାନେ ସରକାରଙ୍କର ଏହି ଯୋଜନାରୁ ଘରଡିହ ଖଣ୍ଡିଏ ପାଇବା ପାଇଁ ଆଶା ରଖିଛନ୍ତି। ତେବେ ସରକାରଙ୍କର ଏହି ଯୋଜନା ଯୋଜନାରେ ହିଁ ରହିଯାଇଛି। ଫଳରେ ଜିଲ୍ଲାର ହଜାର ହଜାର ଗରିବ ଶ୍ରେଣୀର ଲୋକମାନେ ଘରଡିହ ପାଇପାରୁନାହାନ୍ତି ବୋଲି ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ସଫିକ ମହମ୍ମଦ ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ତେଣୁ ଏହାର ପ୍ରତିବାଦରେ ଆସନ୍ତା 2 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରାଯିବା ସହ ଧାରଣା ଦିଆଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଏହା ସହ ସମାଜବାଦୀ ପାର୍ଟି ଆସନ୍ତା ସାଧାରଣ ନିର୍ବାଚନରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ସ୍ଥିର କରିଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସାଜନ ଅଲି ଶାହ, ପ୍ରସନ୍ନ ସିଂ, ନାରୀ ନେତ୍ରୀ ମାଳତୀ ରାଉତ ଏବଂ ମିଡିଆ ପ୍ରଭାରୀ ଶେଖ ସମୀରୁଦ୍ଦିନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
17 ତାରିଖ ଦିନ ଯେଉଁ ଜିନିଷ ଆମେ ପ୍ରେସ୍ ମାନେ ଆୟୋଜନ କରୁଥିଲୁ ପବ୍ଲିକ୍ ମିଟିଂ, ସେ ପବ୍ଲିକ୍ ମିଟିଂରେ ଆମେ 3 ଦିନ ଟାଇମ୍ ଦେଇଥିଲୁ ସରକାରଙ୍କୁ, ଭୂମିହୀନ ଲୋକମାନଙ୍କୁ, ବାସହୀନ ଲୋକମାନଙ୍କୁ ଆମର ଯଥାଶୀଘ୍ର ଦିଆଯାଉ, ନହେଲେ ଆଗାମୀ ବାଲେଶ୍ୱର ଆମେ ବନ୍ଦ କରିବାକୁ ଆମେ ଡାକରା ଦେଇଥିଲୁ। ସେ ଡାକରା ଆଗରେ ଆମେ ଫେର ଚିନ୍ତା କରୁଛୁ ନା ଡାକରା ଏତେ ଜଲ୍ଦି ଦେଇକି ଠିକ୍ ନୁହେଁ, ଆମେ ଆଗେ ଅନଶନ ବସିମୁ। 2 ତାରିଖ ଦିନ ବୁଧବାର ଦିନ କଲେକ୍ଟରେଟ୍ ଗେଟ୍ ସାମ୍ନାରେ ଆମେ ଅନଶନରେ ବସିବା ପାଇଁ ଆମେ ସମାଜବାଦୀ ପାର୍ଟି କର୍ମୀ ବସିବ। ବାଲେଶ୍ୱର ଜିଲ୍ଲାରେ ସବୁ ପ୍ରକାର ଏରିଆରେ ଯଦି ନବୀନ ବାବୁ 2019 ଆଗରେ ଭୂମିହୀନ ଲୋକମାନଙ୍କୁ ଯଦି ଠିକ୍ ଭାବରେ ଟୋଟାଲ ଭୂମି ଆଉ ଘର ଯଦି ପୂରଣ ନ କରନ୍ତି, ଆମେ ସମାଜବାଦୀ ପାର୍ଟି ତରଫରୁ ଲୋକଙ୍କ ପାଇଁ କ୍ୟାଣ୍ଡିଡେଟ୍ ଲଢ଼ିବୁ।
କଲ୍ୟାଣ ମଣ୍ଡପ, ଯେଉଁଠାରେ ଆପଣ ପାଇପାରିବେ ବିବାହ, ରିସେପସନ୍, ବ୍ରତ, ଜନ୍ମଦିନ, ଅନ୍ନପ୍ରସନ୍ନ, ସଭା ସମିତି, ଡିଜେ ନାଇଟ୍ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା, ଶୀତତାପ ନିୟନ୍ତ୍ରିତ କକ୍ଷ, ବିବାହ ମଣ୍ଡପ, 1000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଡାଇନିଂ ହଲ୍ ସମେତ ଲାଇଟ୍ ଓ ସାଉଣ୍ଡ ସିଷ୍ଟମ୍, ତା ସାଙ୍ଗକୁ କ୍ୟାଟରିଂ, ଭିଡ଼ିଓ ସୁଟିଂ, ମଣ୍ଡପ ସାଜସଜା ଆଦିର ସୁବିଧା ମଧ୍ୟ ଉପଲବ୍ଧ। ଯୋଗାଯୋଗ କରନ୍ତୁ ବାସୁଦେବ ପଣ୍ଡା, ଶ୍ରୀ ଭୀମେଶ୍ୱର କଲ୍ୟାଣ ମଣ୍ଡପ, ଭୀମପୁରା ଛକ, ପେଟ୍ରୋଲ ପମ୍ପ ପାଖ, ବାଲେଶ୍ୱର। ମୋବାଇଲ 9438600642, 9583325660, 7978957008। ଭେଜ୍ ହେଉ କି ନନ୍ଭେଜ୍, ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟର ଅପୂର୍ବ ସମ୍ଭାର ହୋଟେଲ ଭୋଜନ। ରାଜମା, ପନିର ଟିକା, କବାବ, ବିରିୟାନୀ, ତନ୍ଦୁର ଚିକେନ, ପ୍ରନ୍ ଓ ନବରତ୍ନ କୁର୍ମା ଭଳି ଅନେକ ରାଜକୀୟ ଖାଦ୍ୟ ପାଇଁ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ହୋଟେଲ ଭୋଜନ। ଏହା ସହ ସମର ସ୍ପେଶାଲ ଆଇଟମରେ ଓଡ଼ିଆ ଘରର ପଖାଳ ଉଭୟ ଭେଜ୍ ନନ୍ଭେଜ୍ ଆଇଟମରେ ଉପଲବ୍ଧ। ଦହି ଛୁଙ୍କ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ବାଟା ମାଛ, ରହି ମାଛ ଭଜା, ପମ୍ଫ୍ରେଟ୍ ଏବଂ ଚିଙ୍ଗୁଡ଼ି ଚଡ଼ଚଡ଼ି। ସେହିପରି ଭେଜ୍ ଆଇଟମରେ ରହିଛି ଶାଗ, ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା ଭଳି ଅନେକ ମନଲୋଭା ଖାଦ୍ୟ। AC hotel, restaurant, banquet hall, conference hall ସାଙ୍ଗକୁ ୱାଇଫାଇ ବ୍ୟବସ୍ଥା ମଧ୍ୟ ଉପଲବ୍ଧ। ସଭା ସମିତି, ବିବାହ, ଯେକୌଣସି କାର୍ଯ୍ୟ ପାଇଁ ଯୋଗାଯୋଗ କରନ୍ତୁ ଭଜନ traditional hotel, a unit of Bajajis Hotel Private Limited, OT Road, Oriplas ସାମ୍ନା, ବାଲେଶ୍ୱର। Phone 06782261921, 261922। Mobile 9937864121। Hotel Banjara ଓ ଭଜନ ରେଷ୍ଟୁରାଣ୍ଟ, ଫକୀରମୋହନ ଗୋଲାଇ, ବାଲେଶ୍ୱର। Phone 06782240699, 240385। Mobile 9937262234।
Balasore ସହରର ପୁରୁଣା ପାଇକ ଆଖଡ଼ା ସଂଘ ପକ୍ଷରୁ 3 ଦିନିଆ ଆଖଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ରାମଚନ୍ଦ୍ର ନାଥଙ୍କ ନେତୃତ୍ୱରେ ପୁରୁଣା ବାଲେଶ୍ୱରରୁ ଆଖଡ଼ା ଦଳଗୁଡ଼ିକ ଶୋଭାଯାତ୍ରାରେ ଆସି ମାକଲପୁରସ୍ଥିତ ମହାବୀର ମଠଠାରେ ପହଞ୍ଚିଥିଲେ। ସେଠାରେ ହନୁମାନଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମଶାଲ ଶୋଭାଯାତ୍ରା ବାହାରିଥିଲା। କୁନି କୁନି ପିଲାମାନେ ପାଇକ ବେଶରେ ସଜ୍ଜିତ ହୋଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ପାଇକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ପୁରୁଣା ବାଲେଶ୍ୱରରେ ପହଞ୍ଚିବା ପରେ ମହୋତ୍ସବ ଆରମ୍ଭ ହୋଇଥିଲା। 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ 51 ଗୋଟି ଆଖଡ଼ା ଦଳ ଅଂଶଗ୍ରହଣ କରିବେ। ଏହା ସହ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆର ଉଦ୍ଦେଶ୍ୟ ହେଲା, ଯେଉଁ ପାଇକ ଆଖଡ଼ା ସବୁ ଆସ୍ତେ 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 କମିଯାଉଛୁ, ତାର ଉନ୍ନତି ପାଇଁ, ସେମାନଙ୍କର ଉତ୍ସାହ ପାଇଁ ଆମେ ଏ ଆଖଡ଼ାକୁ ବାହାର କରିଛୁ ଆଉ ସମକୁ ନିମନ୍ତ୍ରଣ ଦେଇଛୁ। ଏଠି ମଶାଲ ନେଇକି ଆମେ ଏଇଥିପାଇଁ ଯାଉଛେ, ଯାହାକି ହନୁମାନଙ୍କ ନାଁର, ସେଇଥିପାଇଁ ଏଠୁ ମଶାଲ ଯାଇ ପୁରୁଣା ବାଲେଶ୍ୱର ପହଞ୍ଚିବୁ। ଏଇ ବର୍ଷ କତରୁ ଆମର ଦୁର୍ଗା ପୂଜା 25 ବର୍ଷ ହେଲା। ଏଇ 25 ବର୍ଷ କତରୁ ଆମର ପୁଣି ପାଇକ ଆଖଡ଼ା ପୁଣି ଆରମ୍ଭ କରାଗଲା। ଆଉ ସବୁ ପାଇକ ଆଖଡ଼ା, ଆମେ ଭାବିଛେ ଯେ ସବୁ ପାଇକ ଆଖଡ଼ା ଏଇ ଦିନର 29, 30, 31, 3 ଦିନ ଆମର କମ୍ପିଟିସନ୍ କରାଯିବ। ପ୍ରତ୍ୟେକ ବର୍ଷ ଏଇଟା କରାଯିବ ବୋଲି ଆମେ ଆଶା କରୁଛୁ। ଶ୍ରେଷ୍ଠ ଦଳମାନଙ୍କୁ ପୁରସ୍କାର ଦିଆଯିବ ଆଉ ସର୍ଦ୍ଦାରମାନଙ୍କୁ ସମ୍ମାନିତ କରାଯିବ, ଯେଉଁ ସବୁ ସର୍ଦ୍ଦାରକୁ ସମ୍ମାନିତ କରାଯିବ।
ଉଦ୍ଦେଶ୍ୟ ହେଇଛି ଯେ ଆମ ପୁରୁଣା ବାଲେଶ୍ୱର ଆଖଡ଼ା ଦୀର୍ଘ 7 ବର୍ଷ ଧରି ଆମର ଯେ ଦୁର୍ଗା ପୂଜାରେ ଆଖଡ଼ା ହୁଏ, ଆମେ 7 ବର୍ଷ ଧରି ପ୍ରଥମ ପୁରସ୍କାର ପାଉଛୁ। ତେଣୁ ଆମର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା, ସବୁ ଦଳଙ୍କୁ ନେଇ ଗୋଟେ ଜାଗାରେ ରଖି ତାଙ୍କର କେମିତି ପୁଣି ଭଲ ଭାବରେ କରିବେ। ଏବଂ ଆମେ ଜାଣିଲୁ ଯେ 21 22ଟି ଆଖଡ଼ା ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଆମେ ଆଜି ଏ ବର୍ଷ ଆମେ ନୂଆ ଦେଖିଲାକୁ 50ଟି ଦଳ ଆମ ପାଖକୁ ଆଇଲେଣି ଯେ ଆମକୁ ନିଅ, ଆମ ତୁମ ସାଙ୍ଗରେ ସାମିଲ କର। ତେଣୁ 50ଟି ଦଳ ହେଲାଣି। ଯଦି ଆମେ ଏଇଟା ପ୍ରତ୍ୟେକ ବର୍ଷ ଏଇଭଳି କରିବୁ, ଭାବୁଛୁ ଯେମିତି ପ୍ରଥମରୁ 140 50 ଆଖଡ଼ା ଥିଲା, ଆମେ ଯଦି 2-3 ବର୍ଷ ଧରି ଏଇଭଳି କରିବୁ, ତେଣୁ 140 50 ଆଖଡ଼ା ଧରିଯିବ।
ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ସିଭିଲ୍ ସୋସାଇଟିର ସମୀକ୍ଷା ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ପଢ଼ୁଆପଦାସ୍ଥିତ ଉଠା ଜଳସେଚନ ସଂଘ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ବରିଷ୍ଠ ସଦସ୍ୟ ହରମୋହନ ଦାସ ଅଧ୍ୟକ୍ଷତା କରିଥିଲେ।
ସିଭିଲ୍ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ, ସାଧାରଣ ସମ୍ପାଦକ ମନୋଜ କୁମାର ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ପ୍ରଭାକର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷ ସଂଘ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ଫ୍ଲାଏ ଓଭର ବ୍ରିଜ୍ର ରକ୍ଷଣାବେକ୍ଷଣ ଏବଂ ମରାମତି, ସିଟି ବସ୍ର ପୁନର୍ବାର ଚଳାଚଳ କରିବା, ବିଜୁଳି ବିଭ୍ରାଟ, ବାଲେଶ୍ୱରରୁ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ସଂଗଠନ ଦାବି କରିଥିଲା। ଏହା ସହ ଆନ୍ଦୋଳନକୁ ଓହ୍ଲାଇବା ସହ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଏଥିରୁ କିଛିଟା ଦାବି ପୂରଣ ହୋଇଥିବା ବେଳେ ବଳକା ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଆଗାମୀ ବର୍ଷ ପାଇଁ ଆନ୍ଦୋଳନ ନିମନ୍ତେ ପରବର୍ତ୍ତୀ ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପଞ୍ଚାନନ ପରିଡ଼ା, ଡକ୍ଟର ବଂଶୀଧର ଚୌଧୁରୀ, ରୋଜି ପଟ୍ଟନାୟକ, ଅର୍ଚ୍ଚନା ନନ୍ଦୀଙ୍କ ସମେତ ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତାମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ମୌଡ଼ମଣି ହାଇସ୍କୁଲରେ ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗଦେଇ ତାଙ୍କର ଅଭିଭାଷଣରେ କହିଥିଲେ କି ପିଲାମାନେ ସରକାରୀ ଚାକିରି ପଛରେ ନ ଗୋଡ଼େଇ କୃଷି, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟରେ ମନୋନିବେଶ କଲେ ସେମାନେ ନିଜେ ସ୍ୱାଭିମାନୀ ହୋଇପାରିବେ। ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅହିଂସା ନୀତି ଆଦର୍ଶକୁ ଆଜି ସାରା ଦେଶ ଗ୍ରହଣ କରିଛି ବୋଲି କହିଥିଲେ। ଯୁବ ସମାଜ ସେହି ନୀତି ଆଦର୍ଶରେ ଚାଲିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଅନନ୍ତ ସେଠୀ ଯୋଗ ଦେଇଥିଲେ। ଈଶ୍ୱର ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଏହି ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜିତ ହୋଇଥିଲା। ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ ଏବଂ ସେବା କ୍ଷେତ୍ରରେ କାର୍ଯ୍ୟରତ ଥିବା ପୁରାତନ ଛାତ୍ରମାନେ ଆଲୁମିନି ସୋସାଇଟି ନାମରେ ଏକ ସୋସାଇଟି ଗଠନ କରି ଏହି କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଏହି ସୋସାଇଟିର ପୁରାତନ ଛାତ୍ରଛାତ୍ରୀମାନେ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅନେକ ଉପଦେଶ ଦେବା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଆରତୀ ପଟ୍ଟନାୟକ ଉଦ୍ଘାଟନ କରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟ ବିଷୟରେ ନିଜର ମତ ରଖିଥିଲେ। ପୂର୍ବତନ ଛାତ୍ର ତଥା ସୋର ବିଡିଓ ଚାର୍ଲସ ନାୟକ, ସୋସାଇଟିର ସମ୍ପାଦକ ମାନସ ମଣ୍ଡଳ ପ୍ରମୁଖ ନିଜର ଅଭିଜ୍ଞତା ଏବଂ ସଫଳତା ବାବଦରେ ବକ୍ତବ୍ୟ ରଖିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆର ନବୀକରଣ କାର୍ଯ୍ୟରେ ବିଭିନ୍ନ ମହଲରୁ ଦୁର୍ନୀତି ଅଭିଯୋଗ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଶନିବାର ଦିନ ଖୋଲତାଡ଼ ଆରମ୍ଭ ହୋଇଛି। ଡିଆର୍ଡିଏ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଖେଳପଡ଼ିଆର ସ୍ଥିତି ଅନୁଧ୍ୟାନ କରିବା ସହିତ ଉନ୍ନତିକରଣ ଯୋଜନାରେ ହୋଇଥିବା କାର୍ଯ୍ୟଗୁଡ଼ିକର ଯାଞ୍ଚ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନନ୍ଦ ଦୁଲାଲ ଘଡ଼େଇ, ଡ୍ରେନେଜ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ପଣ୍ଡା, ଜନସ୍ୱାସ୍ଥ୍ୟ ବିଭାଗର ପରମେଶ୍ୱର ଜେନା, ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ ରଶ୍ମିତା ସାମନ୍ତରାୟ, ଇଲେକ୍ଟ୍ରିକାଲ ଏସ୍ଡିଓ ବିଶ୍ୱଜିତ ଟୁଡୁ ପ୍ରମୁଖ ଏହି ତଦନ୍ତକାରୀ ଟିମ୍ରେ ସାମିଲ ହୋଇ ଖେଳପଡ଼ିଆରେ ବିଭିନ୍ନ ବିଭାଗର କାର୍ଯ୍ୟର ତଦାରଖ କରିଥିଲେ। ବିଶେଷତଃ ଖେଳପଡ଼ିଆର ମାଟି, ସମତୁଲ କାର୍ଯ୍ୟ, ଘାସର ମାନ, ପଡ଼ିଆରେ ଜଳସେଚନ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା ସମ୍ପର୍କରେ ତଦନ୍ତକାରୀ ଟିମ୍ର ସଦସ୍ୟମାନେ ଟିକିନିଖି କାଗଜପତ୍ର ଯାଞ୍ଚ କରିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏପରିକି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ କରାଯାଇଥିବା ଆକଳନ ଅନୁଯାୟୀ କାର୍ଯ୍ୟ ହୋଇଛି କି ନାହିଁ ଏବଂ କେଉଁ କ୍ଷେତ୍ରରେ ଅନିୟମିତତା ହୋଇଛି, ସେ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବା ପିଡି ଡିଆର୍ଡିଏ ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ। ତଦନ୍ତ କରାଯିବା ପରେ ଜିଲ୍ଲାପାଳଙ୍କୁ ଏହାର ରିପୋର୍ଟ ପ୍ରଦାନ କରାଯିବ। ତେବେ ତଦନ୍ତ ପରେ ଅଭିଯୋଗର ସତ୍ୟତା ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ।
ଜିଲ୍ଲାପାଳ ମହୋଦୟ ଆମକୁ ଗୋଟେ ଅନୁସନ୍ଧାନ କରିବା ପାଇଁ ଗୋଟେ ଟିମ୍ ଗଠନ କରିଛନ୍ତି। ତେଣୁ ସେ ଟିମ୍ରେ ଆମେ ଯେଉଁମାନେ ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଆଜି ଧରି ଆସିଛି ପଡ଼ିଆ ଦେଖିବା ପାଇଁ। ସେ ତା ଦେହରେ ଦେଖୁଛି ଯାହା ସିଭିଲ୍ ୱାର୍କସ୍ କିଛି କରାଯାଇଛି, ପେଭର ବ୍ଲକ୍ ଦିଆଯାଇଛି, ତାପରେ ଡ୍ରେନେଜ୍ ବାହାରେ ହେଇଛି, ଇଲେକ୍ଟ୍ରିସିଟି ଆଉ ସ୍ପ୍ରିଙ୍କଲିଂ ସିଷ୍ଟମ୍ ଇତ୍ୟାଦି ଇତ୍ୟାଦି ସବୁ କରାହେଇଛି। ସବୁ ଆଇଟମ୍ ଗୁଡ଼ାକୁ ଆମେ ଚେକ୍ କରୁଛୁ, ଏଷ୍ଟିମେଟ୍ ପ୍ରକାର କାମ ହେଇଛି ନା ନାହିଁ ସେଟାକୁ ଆଜି ଟିକେ ଆମେ ଚେକ୍ କରୁଛୁ। କେତେଟା କେତେ ସାମ୍ପଲ୍ ଭେରିଫିକେସନ୍ ବି ଆମେ କରିବୁ। ଇଲେକ୍ଟ୍ରିକାଲ୍ ସପ୍ଲାଏ ହେଲା, ପିଏଚ୍ ସପ୍ଲାଏ ହେଲା, ଆଉ ଲେବୁଲ୍ ବି ଆଉ ଥରେ ଦେଖିବୁ। ପଡ଼ିଆର ଲେବୁଲ୍ ମାନେ ଯାହା ନେଇଛନ୍ତି ଲେବୁଲ୍ ଇନିସିଆଲ୍ ଆଉ ଫାଇନାଲ୍ ଲେବୁଲ୍ଟା ବର୍ତ୍ତମାନ କ'ଣ ଅଛି, ଟୋଟାଲଟା ଉପରେ ଦେଖିଲା ପରେ ଆମେ ଗୋଟେ ଟେକ୍ନିକାଲ ରିପୋର୍ଟଟା ଆମେ କଲେକ୍ଟରଙ୍କୁ ଦେବୁ। ହଁ, ନାଇଁ, ପର୍ସନାଲ ଭ୍ୟୁ ତ ମୁଁ ତ ଅଲଗା କଥା ଅଛି, କିନ୍ତୁ ପ୍ରଥମ କଥା ହେଲା ଯେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେତେବେଳେ କାମ କରନ୍ତି, ତାଙ୍କର ଗୋଟେ ଏଷ୍ଟିମେଟ୍ଟେ ବନାନ୍ତି। ଏଷ୍ଟିମେଟ୍ ପ୍ରକାରେ କାମ ହେବାଟା ଭେରିଫାଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ଏକ ନମ୍ବର କଥା ରହିଛି। ଆଉ ଦ୍ୱିତୀୟ କଥା, ପର୍ସନାଲ ଭ୍ୟୁ ହେଲା ଏବଂ ଖେଳ ପଡ଼ିଆ ତ ବ୍ୟବହାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ହ୍ୟାଣ୍ଡ ଓଭର ହେଇନାହିଁ। ଏ ପ୍ରକାର ତଦନ୍ତ ପରେ ଯାହା ଷ୍ଟେପ୍ ନିଆଯିବ। ମୁଁ ତାର ଏଷ୍ଟିମେଟ୍ଟା ଅଦର ଅଛି, ଫିଲ୍ଡ ଭେରିଫିକେସନ୍ ତା ସହିତ ରେକର୍ଡ଼ ଭେରିଫିକେସନ୍ ଟିକେ ଦେଖିବାକୁ ପଡ଼ିବ। ଟର୍ଫ ତ ଦେଖୁଛି, ଟର୍ଫ ତ ଆପଣମାନେ ବି ଦେଖୁଛନ୍ତି, ମିଡ଼ିଆ ମୁଁ ବି ଦେଖୁଛି ଟର୍ଫ। ତେଣୁ ଟର୍ଫ ବର୍ତ୍ତମାନ ସ୍ପ୍ରେଡ଼ ହେଇଛି ବା ମେଣ୍ଟେନ୍ ହେଇଛି ଟର୍ଫରେ, କିନ୍ତୁ ତା ତଳ ମାଟି କଥା ଯେଉଁ କହୁଛନ୍ତି, ସେଟଲ୍ ଅଛି ବର୍ତ୍ତମାନ। ଯେହେତୁ ରେନି ସିଜନ୍ ଓଭର ଅଛି, ବର୍ତ୍ତମାନ ପଡ଼ିଆ ସେଟଲ୍ ଅଛି। କିନ୍ତୁ ଗୋଟିଏ ଯାହା ଆଲୋଚନା କରୁଥିଲି ପ୍ରିନ୍ସିପାଲଙ୍କ ସହିତ, ୱାଟର ଲଗିଂ କଥା ଆମେ ଯାହା ଆଲୋଚନା କରୁଥିଲୁ, ତେଣୁ ବର୍ତ୍ତମାନ ଲେବୁଲଟା ଦେଖିଦେଉଛୁ ଫ୍ରମ୍ ବୋଥ୍ କର୍ଣ୍ଣର, ବିଭିନ୍ନ ହାଇ ରିଚ୍ରୁ ଲୋୟର ରିଚ୍ ପର୍ଯ୍ୟନ୍ତ ଦେଖିଦେଉଛୁ ଲେବୁଲଟା। ଯଦି ଲେବୁଲ ଠିକ୍ ଅଛି, ୱାଟର ଡ୍ରେନେଜ୍ ଠିକ୍ ଅଛି, ପଡ଼ିଆ ଆଉ ଡ୍ୟାମେଜ୍ ହେବ କି ନାହିଁ କି ଲେବୁଲର ପ୍ରୋବ୍ଲେମ୍ ଅଛି, ସେଇଟା ବି ଆମେ ଟିକେ ଚେକ୍ କରିଦେବୁ। ନାଇଁ, ଡିଫରେନ୍ସ ଯାହା ଆସିବ, ମାନେ ଯେଉଁଟାକି କମିଟେଡ଼ ଆଉ ଯେଉଁଟାକି ଏକ୍ଜିକ୍ୟୁଟେଡ଼ ଭିତରେ ଡିଫରେନ୍ସ ଯଦି ଆସିବ, ଦେଖିବା ତାକୁ and strictly on basis of preparation ଯେଉଁ ଏଷ୍ଟିମେଟ୍ କରିଛନ୍ତି ଆଉ ଏକ୍ଜିକ୍ୟୁସନ୍ କରିଛନ୍ତି ଇନ୍ ଫିଲ୍ଡ, ତା ଭିତରେ ଆମେ ତାକୁ one to one item wise verify କରିଦେଲା ପରେ ଯାହା ଯଦି କିଛି ଆସେ, ଡିଫରେନ୍ସ ଆସେ ବା କ'ଣ ଆସେ, ତାକୁ ଆମେ ତଥ୍ୟ ଭିତରେ ଆମେ ତାକୁ ରିପୋର୍ଟରେ ପ୍ରକାଶ କରିବୁ।
ବାରମ୍ବାର ଦାବି ପରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆ ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 68 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯିବା ପରେ 2018 ମସିହା ଫେବୃଆରୀ ମାସ 21 ତାରିଖରେ ଖେଳ ପଡ଼ିଆର ପୁନରୁଦ୍ଧାର ଲାଗି ଶିଳାନ୍ୟାସ କରାଯାଇଥିଲା। ତେବେ ପଡ଼ିଆରେ ଘାସ ଉଠିବା ଏବଂ ଖେଳ ଉପଯୋଗୀ ହେବା ପାଇଁ ଏହି କାର୍ଯ୍ୟାଦେଶରେ ସମଗ୍ର ପଡ଼ିଆରେ ଭଲ ମାଟି ପକାଇ ସମତୁଲ କରାଯିବା ନିମନ୍ତେ ସ୍ପଷ୍ଟ ନିର୍ଦ୍ଦେଶ ଥିବାବେଳେ ଠିକାଦାର ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ପଡ଼ିଆର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଥିଲା। ମାତ୍ର ଖେଳ ପଡ଼ିଆର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତାହାକୁ ସମ୍ପୂର୍ଣ୍ଣ ହୋଇଥିବା ଦେଖାଇ ପୂର୍ତ୍ତ ବିଭାଗ ପକ୍ଷରୁ ଉଦ୍ଘାଟନ କରାଯାଇଥିଲା। ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ପିଡି ଡିଆର୍ଡିଓଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଯନ୍ତ୍ରୀମାନଙ୍କୁ ନେଇ ଗଠିତ ଟିମ୍ ତଦନ୍ତ ଆରମ୍ଭ କରିଛି। ଖେଳ ପଡ଼ିଆର ନବୀକରଣ କାର୍ଯ୍ୟ ମୋଟାମୋଟି ଭାବେ ଠିକ୍ ଥିବା କହି ଅସଲି ଘଟଣାକୁ ତଦନ୍ତକାରୀ ଟିମ୍ର ସଦସ୍ୟମାନେ ଏଡ଼ାଇ ଯିବାକୁ ବସିଛନ୍ତି। ଏହା ସହିତ ତଦନ୍ତ ଆଳରେ ଅଭିଯୋଗର ସତ୍ୟାସତ୍ୟକୁ ଲୁଚାଇବାକୁ ଯାଇ ଖସିଯିବାକୁ ବସିଛନ୍ତି ଅଧିକାରୀମାନେ।
ନାଇଁ, ଗ୍ରାଉଣ୍ଡ ଲେଭେଲରେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ସବୁ ଯାହା ଯେତିକି ସ୍ଲୋପ୍ ମେଣ୍ଟେନ୍ ହେବା କଥା ହେଇଛି, ଯେତିକି ଡେପ୍ଥ ହେବା କଥା ହେଇଛି। ଆଉ ବାକି ଇଲେକ୍ଟ୍ରିକାଲରେ ମଧ୍ୟ ଆମେ ଦୁଇଟା ବଲ୍ବ ନେଇକରି ଚେକ୍ କଲୁ, ଯେଉଁ ମେକ୍ରେ ଯେମିତି ଏଷ୍ଟିମେଟ୍ରେ ପ୍ରୋଭିଜନ୍ ଅଛି, ସେଇ ଅନୁଯାୟୀ ହେଇଛି। ଏଇଟା ତ ସ୍ଲୋପ୍ ଠିକ୍ ଭାବରେ ମେଣ୍ଟେନ୍ ହେଇଛି। ବାକି ଆମେ ଏଷ୍ଟିମେଟ୍ଟା ଦେଖିକିରି, ଏଷ୍ଟିମେଟ୍ଟା ଦେଖିନାହୁଁ। ଆମେ ଏଷ୍ଟିମେଟ୍ ଦେଖିକିରି ଫାଇନାଲ୍ ରିପୋର୍ଟ କରିବାକୁ ପଡ଼ିବ। ଫିଲ୍ଡରେ ତ ଆମେ ଦେଖିକିରି ଗଲୁ, ଏଷ୍ଟିମେଟ୍ଟା ଦେଖିଲେ କହିହେବ। ହଁ, ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ତ ଆମେ ସାଟିସ୍ଫାଏଡ଼୍ ଅଛୁ। ବର୍ତ୍ତମାନ ଯେମିତି ଡ୍ରେନେଜ୍ ସିଷ୍ଟମ୍ ହେବା କଥା, ସ୍ପ୍ରିଙ୍କଲିଂ ସିଷ୍ଟମ୍ ହେବା କଥା, ସେଗୁଡ଼ାକ ଠିକ୍ ଅଛି। ବାକି ଗ୍ରାସ୍ କ୍ୱାଲିଟି ଆଉ ଅଦର କ୍ୱାଲିଟି ସେଗୁଡ଼ାକ ସବୁ ହର୍ଟିକଲଚର କହିବେ। ଆଉ ବାକି ଯେଉଁଗୁଡ଼ା ସିଭିଲ୍ ପୋର୍ସନରେ ଆପାତତଃ ଠିକ୍ ଅଛି।
ଗୋଟିଏ ଖେଳ ପଡ଼ିଆର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସମ୍ପର୍କରେ ଅଭିଯୋଗ ପରେ ଆରମ୍ଭ ହୋଇଥିବା ତଦନ୍ତକୁ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ସହ ଏଥିରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ସେମାନେ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ବାରିକ ସାହିର ସୁରେନ୍ଦ୍ର ବାରିକଙ୍କ ଖଳାରେ ଥିବା ଚାରିଟି ବଡ଼ ବଡ଼ ଧାନପୁଞ୍ଜିରେ ନିଆଁ ଲାଗିଯାଇ ଧ୍ୱଂସବିଧ୍ୱସ୍ତ ହୋଇଯାଇଛି। ଗ୍ରାମର ବାରିକ ସାହି ସୁରେନ୍ଦ୍ର ବାରିକଙ୍କ ଖଳାରେ ଥିବା ଚାରିଟି ବଡ଼ ବଡ଼ ଧାନ ପୁଞ୍ଜିରେ ନିଆଁ ଲାଗି ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାଲେଶ୍ୱର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ତେବେ ଜଳିଯାଇଥିବା ଧାନର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପରିବାର ଲୋକେ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଶନିବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁଫାନି ଗସ୍ତ କରିଛନ୍ତି। ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ ସାରି ଏକ ବିରାଟ ଜନପରାମର୍ଶ ପଦଯାତ୍ରାରେ ସେ ଯୋଗ ଦେଇଥିଲେ।
ପରେ ଆୟୋଜିତ ସାଧାରଣ ସଭାରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରି 2019 ପାଇଁ ରଣହୁଙ୍କାର ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି 11 ନମ୍ବର ଜୋନ୍ ବ୍ରହ୍ମପୁରଠାରେ ଶନିବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତୁଫାନି ଗସ୍ତ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଗସ୍ତ ନିର୍ବାଚନୀ ବିଗୁଲ ବୋଲି କହିବା ଆରମ୍ଭ କଲେଣି ରାଜନୈତିଜ୍ଞ। ତେବେ ନୀଳଗିରିରେ ଶନିବାର ଦିନ ମନ୍ତ୍ରୀଙ୍କ ଗସ୍ତ ନେଇ ରାଜନୀତି ପାଣିପାଗର ଉଷ୍ମତା ଦ୍ୱିଗୁଣିତ ହୋଇଛି। ମନ୍ତ୍ରୀ ଶ୍ରୀ ପ୍ରଧାନ ଦ୍ୱିପହରେ ପହଞ୍ଚି ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପରେ ଜନପରାମର୍ଶ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ସୁଷମା ବିଶ୍ୱାଳ ସମେତ ନିର୍ବାଚନ ମଣ୍ଡଳୀର କର୍ମୀମାନେ ଉପସ୍ଥିତ ଥିଲେ। ନୀଳଗିରି ଅଞ୍ଚଳର ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ସାଧାରଣ ସଭାରେ ହଜାର ହଜାର କର୍ମୀଙ୍କ ଗହଣରେ ଅଞ୍ଚଳବାସୀଙ୍କୁ ମନ୍ତ୍ରୀ କେନ୍ଦ୍ରୀୟ ଯୋଜନା ଉପରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ ପୁରୀର ଆଇନ ଶୃଙ୍ଖଳା ଏବଂ ନୀତି ବିଭ୍ରାଟକୁ ନେଇ ଆଇନ ଶୃଙ୍ଖଳାର ସମାଲୋଚନା କରିଥିଲେ। ଶାସକ ଦଳର ସଦସ୍ୟମାନେ ଧର୍ଷଣରେ ସାମିଲ ହୋଇଥିବା ବେଳେ ଶାସକ ହୋଇ ଏବେ ଭକ୍ଷକ ସାଜିଥିବା କହି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ 120 ମିଶନ ପାଇଁ ଏବେଠାରୁ କର୍ମୀମାନଙ୍କୁ ସଜାଗ ରହିବାକୁ ସେ ପରାମର୍ଶ ଦେଇଥିଲେ। ଏନେଇ ବିଜେପି କର୍ମୀମାନେ ଉତ୍ସାହିତ ହୋଇପଡ଼ିଥିବା ବେଳେ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା ସହ ଆଗାମୀ ଦିନରେ ବିଜେପି ସରକାର ଗଠନ କରାଯିବ ବୋଲି ସେ କହିଥିଲେ। ତେବେ ଶନିବାର ଦିନର ସମାବେଶରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଚାଷୀ, ମହାପ୍ରଭୁଙ୍କ ନୀତିଭ୍ରଷ୍ଟ, ଦୁଷ୍କର୍ମ ପୀଡ଼ିତା ପରିବାର ଲୁହରେ ଛାରଖାର ହେବ ବୋଲି କହିଥିଲେ। ତେବେ ଏହି ସରକାରଙ୍କୁ ବଦଳାଇବାର ସମୟ ଆସିଯାଇଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନୂଆବର୍ଷ ପାଇଁ ଚଳଚଞ୍ଚଳ ବାଲେଶ୍ୱର। ଚାନ୍ଦିପୁର ବେଳାଭୂମିରେ ପର୍ଯ୍ୟଟକମାନଙ୍କ ଭିଡ଼। ବଣଭୋଜି ସାଙ୍ଗକୁ ନାଚ ଗୀତରେ ମସଗୁଲ ପର୍ଯ୍ୟଟକ। ଭୂମିହୀନମାନଙ୍କୁ ଘର ଢିହ ଏବଂ ବାସହୀନମାନଙ୍କୁ ଘର ଦେବା ପାଇଁ ବାଲେଶ୍ୱର ସମାଜବାଦୀ ପାର୍ଟିର ଦାବି। 2 ଦିନ ମଧ୍ୟରେ ଭୂମିହୀନମାନଙ୍କୁ ଚିହ୍ନଟ କରାନଗଲେ 2 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଲା ଦଳ। ଅନୁଷ୍ଠିତ ହେଲା ବାଲେଶ୍ୱର ସିଭିଲ ସୋସାଇଟିର ସମୀକ୍ଷା ବୈଠକ। ଆଗାମୀ ବର୍ଷର ଆନ୍ଦୋଳନ ଏବଂ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ହେଲା ଆଲୋଚନା। ବାଲେଶ୍ୱରରେ ଉଦ୍ଘାଟିତ 3 ଦିନିଆ ପାଇକ ଆଖଡ଼ା ସଂଘର ମହୋତ୍ସବ, ଅଂଶଗ୍ରହଣ କଲେ 51 ଗୋଟି ଦଳ।